ନମସ୍କାର, ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ପୋଟଳ ମସଲାର ରେସିପି ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆରମ୍ଭ କରୁଛି ଏବେ ପୋଟଳର ଏଇ ମସଲା ରେସିପି। ଆ ପାଇଁ ମୁଁ 10ଟି ପୋଟଳ ନେଇଛି, ପ୍ରାୟ 200 ଗ୍ରାମ ହେବ। ଏତିକି ଅଦା ନେଇଛି 1 ଇଞ୍ଚ, 6-7 ପାଖୁଡ଼ା ରସୁଣ, ଗୋଟେ ପିଆଜ, 5-6ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଟମାଟୋ, କିଛି ଗୋଟେ ଚାମଚ ଚାରୁମଗଜ ଆଉ ଅଳ୍ପ କ୍ଷୀର। ଅମୁଲ ପାଉଡ଼ର ନେଲେ ଚଳିବ, ନହେଲେ କ୍ଷୀର ନେଲେ ଚଳିବ। ଯଦି ଏଗୁଡ଼ା କିଛି ବି ନଥିବ, ଆପଣ ନଡ଼ିଆର ରସ କାଢ଼ିକି ବି ଦେଇପାରିବେ। ଏବେ ଆରମ୍ଭ କରୁଛି। ମୁଁ ଗ୍ୟାସ୍ ଲଗାଇ ଦେଇଛି। କଡ଼େଇରେ ତେଲ ପକାଇ ପୋଟଳ ଗୁଡ଼ାକୁ ଆଗେ ଫ୍ରାଏ କରିବି। କଡ଼େଇରେ ତେଲ ପକାଇଲି। ଏବେ ପୋଟଳ ଗୁଡ଼ାକୁ ଟିକେ ଫାଳ କରିନେବି, ଯେହେତୁ ମୁଁ ଗୋଟିକିଆ ପୋଟଳ କରୁଛି। ଆପଣମାନେ ବି ଏଇଭଳିଆ କରିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୋଟଳକୁ ମୁଁ ଆଗରୁ ଧୋଇକି ଭଲ ଭାବରେ ସଫା କରି ରଖିଥିଲି, ଏବେ ଫାଳ କରିଦେଲି। ତେଲ ଗରମ ହେଇଗଲାଣି, ପୋଟଳକୁ ପକାଇବି। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ପକାଇଦେବି ଅଧ ଚାମଚ। ଭଲ ଭାବରେ ଗୋଳେଇଦେବା। ଏବେ ଆ ଉପରେ କଭର୍ କରି ଏ ଭଜା ହେବା ପାଇଁ ଛାଡ଼ିଦେବା। ଆ ଭିତରେ ମୁଁ ମସଲା ରେଡ଼ି କରିଦେଉଛି। ଏବେ ପୋଟଳର ଢାଙ୍କ ଖୋଲିକି ଦେଖିବା। ଟିକେ ଗୋଳେଇଦେବା ଆକୁ ଭଲ ଭାବରେ ଭାଜିବା ପାଇଁ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଆକୁ ପୁଣି ଟିକେ କଭର୍ କରି ଛାଡ଼ିଦେବା ଭଲ ଭାବରେ ଫ୍ରାଏ ହେବା ପାଇଁ। ଆ ଭିତରେ ମୁଁ ମସଲା ରେଡ଼ି କରିସାରିଲିଣି। ପୁଣି ଥରେ ଆକୁ ଖୋଲିକି ଆଉ ଥରେ ଗୋଳେଇଦେବା, ନହେଲେ ପୋଡ଼ିଯିବ। ଆକୁ ମଝିରେ ମଝିରେ ଏମିତି ଗୋଳେଇବା ପାଇଁ ପଡ଼ିବ ଭଲ ଭାବରେ ଭାଜିବା ପାଇଁ। ଦେଖିବେ ଏ ରେସିପିଟା କେତେ ସୁନ୍ଦର ସ୍ୱାଦ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ପୁଣି ଥରେ କଭର୍ କରିଦେଉଛି। ପୁଣି ଥରେ ଆକୁ ଖୋଲିକି ଦେଖିବା। ପୋଟଳ ଆମର ପ୍ରାୟ ପାଖାପାଖି ହେଇଯିବା ପାଇଁ ଆସିଗଲାଣି। ଭଲ ଭାବରେ ଆକୁ ଫ୍ରାଏ କରିନେବେ।
ପୋଟଳ ପ୍ରାୟ ଫ୍ରାଏ ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇ ମୁଁ ମସଲା କଷିବା ପାଇଁ ଏବେ ପୋଟଳ ବାହାର କରୁଛି। ଏଇ ତେଲରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଅଳ୍ପ ଟିକେ ଆ ଦେହରେ ତେଲ ଦେଇଦେବି। ଟିକେ ଚିନି ପକାଇଦେବା। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଛି। ଏବେ ଚିନି ଗରମ ହେଇଗଲା। ଏବେ ମୁଁ ପିଆଜ ପକାଉଛି। ଗୋଟେ ତେଜପତ୍ରକୁ ଛିଣ୍ଡିକି ପକାଇ ଦେଉଛି। ପିଆଜଟାକୁ ଅଳ୍ପ ଭାଜିଦେବା, ତାପରେ ବାକି ମସଲା ଦେବା ୟା ସାଥିରେ। ଏବେ ହେଇଗଲା ପିଆଜ। ଏବେ ଅଦା, ରସୁଣ ଆଉ ଲଙ୍କାର, ଶୁଖିଲା ଲଙ୍କାର ପେଷ୍ଟ ତା ଦେହରେ ଦେଇଦେବା। ମସଲାକୁ ଭଲ ଭାବେ କଷିବା ମିଡ଼ିୟମ୍ ଆଞ୍ଚରେ, ନହେଲେ ମସଲା ପୋଡ଼ିଯିବ। ଏବେ ମସଲାଟାରେ କିଛି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଯେହେତୁ ମୁଁ ପୋଟଳରେ ଲୁଣ ଦେଇଥିଲି, ତ ମୁଁ ଅଳ୍ପ ଟିକେ ଲୁଣ ଦେବି ମସଲା ପାଇଁ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଆକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା କଭର କରି। ମିଡ଼ିୟମ୍ ଆଞ୍ଚରେ କଷିବା ପାଇଁ ଛାଡ଼ିଦେବା କିଛି ସମୟ। ମସଲା ଆମର ହେଇଗଲାଣି ଅଧା। ଏବେ ଟମାଟୋ ଓ ଚାରୁମଗଜର ପେଷ୍ଟ ଦେଇଦେବା। ଚାରୁମଗଜ ଆପଣ ନଦେଲେ ବି ଚଳିବ, କେବଳ ଗ୍ରେଭି ପାଇଁ ମୁଁ ଦେଇଛି।
ଏବେ ଆକୁ ଭଲ ଭାବରେ ଗୋଳେଇ ଦେଇ ପୁଣି କଭର୍ କରିଦେବା। କଷିବା ପାଇଁ ଛାଡ଼ିଦେବା କିଛି ସମୟ। ମସଲା ସହିତ କଷିଯିବ ଟିକେ। ପୁଣି ଥରେ ଆକୁ ଖୋଲିକି ଗୋଳେଇ ଦେବା। ପୁଣି 2-3 ମିନିଟ୍ ପାଇଁ କଭର୍ କରି ଘୋଡ଼େଇ ଦେବା। ଆଉ ଏଥର ପୁଣି ଦେଖିବା 2 ମିନିଟ୍ 3 ମିନିଟ୍ ପରେ। ମସଲା ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଟିକେ ଗୋଳେଇ ଦେଇ ପୁଣି ଟିକେ କଭର୍ କରିଦେବା। ଆଉ ଥରେ ଦେଖିବା, ମସଲା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା ଆଉ ପୋଟଳ ଦେଇଦେବା। ପୋଟଳକୁ ଟିକେ କଷିଦେବା ମସଲା ସହିତ। ଗୋଟେ ମିନିଟ୍ ପାଇଁ କଭର୍ କରିଦେବାକୁ। ଏବେ ଆକୁ କଭର୍ ଖୋଲି ଦେଖିବା। ପୋଟଳ ଭଲ ଭାବରେ କଷି ହେଇଗଲାଣି। ଏବେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ କ୍ଷୀର ଦେଇଦେବା। ମୁଁ ଗୋଟେ ଚାମଚ ଅମୁଲ ଗୋଳେଇକି ରଖିଥିଲି, ସେଇଟା ଆ ଦେହରେ ଦେଇଦେଉଛି। ଆପଣମାନେ ଗାଈ କ୍ଷୀର ବି ଦେଇପାରିବେ। ଇଏ ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ। ଆଉ ଟିକେ କଭର୍ କରିବାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲି ଦେଖିବା। ପୋଟଳ ମସଲା ପ୍ରାୟ ଆମର ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଏବଂ କେତେ ଟେଷ୍ଟି ମଧ୍ୟ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ଆମର ଏଇ ରେସିପିଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।